ଲୋକଙ୍କୁ ମିଳୁନି ଘରୋଇ ଗ୍ୟାସ୍, କିନ୍ତୁ ଦୋକାନ ବଜାରରେ ବ୍ୟବହାର ହେଉଛି ଘରୋଇ ଗ୍ୟାସ୍। ଗ୍ୟାସ୍ ବିତରକ ସଂସ୍ଥା କଳାବଜାରୀ କରୁଥିବା ଅଭିଯୋଗ କରି ତାତିଲେ ହିତାଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ। ତିରୁପତି ଗ୍ୟାସ୍ ବିତରକ ସଂସ୍ଥା ଘରୋଇ ଗ୍ୟାସ୍ ବିତରଣରେ କଳାବଜାରୀ କରୁଥିବା ଅଭିଯୋଗ ନେଇ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କେହି ନ ଶୁଣିବାରୁ ପ୍ରତିବାଦ କରି ଗ୍ୟାସ୍ ବିତରକଙ୍କ ଗୋଦାମ ଆଗରେ ଧାରଣା ଦେବା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଗାଡ଼ି ଅଟକାଇଥିଲେ ମହିଳା ହିତାଧିକାରୀ ଏବଂ ତୁରନ୍ତ ତିରୁପତି ଗ୍ୟାସ୍ ବିତରକ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମହିଳା ହିତାଧିକାରୀମାନେ।
ଗ୍ୟାସ୍ର କ୍ୱାଲିଟି ଏଠି ନିମ୍ନମାନର ଆଉ ବହୁତ କମ୍ ଆସୁଛି। କନଜ୍ୟୁମରମାନଙ୍କୁ ଆମେ ଯଦି ଯାଉଛୁ, ଗ୍ୟାସ୍ ସେ ଆମକୁ ୱେଟ୍ କରିକି ଦେଉନାହାନ୍ତି। ଏ ବିଷୟରେ ଆମେ ବହୁତ ଆପତ୍ତି କଲେ ମଧ୍ୟ କୌଣସି କର୍ମଚାରୀ, ସରକାରୀ କର୍ମଚାରୀ ପଦକ୍ଷେପ ନେଉନାହାନ୍ତି।
ଯଦି ଆପଣ ଗ୍ୟାସ୍ ବୁକିଂ କରିବେ ମାସେ, ତା ଇଚ୍ଛା ଯେତେବେଳେ ହେଲା ଦେଉଛି, ନହେଲେ ନାହିଁ। ପ୍ଲସ୍ ଏକ୍ସଟ୍ରା ବି ଗୋଟେ ଗାଡ଼ି ଚାର୍ଜେସ୍ ପାଇଁ ନେଉଥିଲା, 30 ଟଙ୍କା ଲେଖାଏଁ ନେଉଥିଲା। ସେଥିରେ ଆମେ କଲେକ୍ଟରକୁ ଦେଇଛୁ, ତା ସହିତ ମାଲିକକୁ ଦେଇଥିଲୁ।
ଦୋକାନ ବଜାରରେ ଗ୍ୟାସ୍ ମିଳୁଛି?
ଦୋକାନ ବଜାରରେ ମଧ୍ୟ ଗ୍ୟାସ୍ ମିଳୁଛି।
ଗ୍ୟାସ୍ ଦେଉଛନ୍ତି ଲେଟ୍ରେ ଦେଉଛନ୍ତି, ଗ୍ୟାସ୍ ଆଣିକି ଦେଉଛନ୍ତି ଲେଟ୍ରେ, ବୁକିଂ କରିବାର 10-15 ଦିନ ପରେ ଦେଉଛନ୍ତି।
କେତେ ହଇରାଣ ହେଉଛନ୍ତି?
କିନ୍ତୁ ହଇରାଣ ହେଉଛୁ, କିନ୍ତୁ ପିଲାମାନେ ସ୍କୁଲରେ ଠିକ୍ ଟାଇମ୍ରେ ଯାଇପାରୁନାହାନ୍ତି। ରୋଷେଇବାସ କଲା ଆସିକି ହେଇପାରୁନି, କାଠ ଜାଳ ନାହିଁ। ଆଉ ସ୍ୱାମୀ ପିଲାମାନେ ବି ଗଲା ଆସିକି ଖାଇ ପିଇକି ଗଲା ଆସିକି ଗ୍ୟାସ୍ କମ୍ ଦେଉଛି, କମ୍ ଦିନ ଯାଉଛି। ମାସେ ଜାଗାରେ 10-15 ଦିନ, 20-25 ଦିନ ଯାଉଛି।
ବୋଲଗଡ଼ ସ୍ଥିତ ତିରୁପତି ଗ୍ୟାସ୍ ବିତରକ ସଂସ୍ଥା ଉପରେ 2000ରୁ ଅଧିକ ଗ୍ରାହକ ନିର୍ଭର କରିଥାନ୍ତି। କିନ୍ତୁ ଉକ୍ତ ଗ୍ୟାସ୍ ସଂସ୍ଥା ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଜୋର ଜବରଦସ୍ତ ଅଧିକ ମୂଲ୍ୟ ନେବା, ବୁକିଂ କଲେ ବିଳମ୍ବରେ ଗ୍ୟାସ୍ ଯୋଗାଇବା ସହ ଟ୍ରାନ୍ସପୋର୍ଟ ବାବଦରେ ଅଧିକ ମୂଲ୍ୟ ଦାବି କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରି ଗ୍ୟାସ୍ ଓଜନରେ କମ୍ ରହୁଥିବା ଅଭିଯୋଗ ମଧ୍ୟ ହୋଇଛି। ଯଦି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ରାଜରାସ୍ତା ଅବରୋଧ ନେଇ ଚେତାବନୀ ଦେଇଛନ୍ତି ହିତାଧିକାରୀ। ଅନ୍ୟପଟେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ଗ୍ରିଭାନ୍ସ ଆସିଥିଲା ପାର୍ଟିକୁଲାର ଗ୍ୟାସ୍ ଏଗେନଷ୍ଟରେ। ଆମେ ସିଏସ୍ଓଙ୍କୁ କହିଛୁ ଇନକ୍ୱାରି କରିବା ପାଇଁ। ଆଉ ହେଉଛି ଯେମିତି ସେ ତାଙ୍କୁ ଠିକ୍ ଟାଇମ୍ରେ ଗ୍ୟାସ୍ ଦେଇଦେବ। ତାଙ୍କର ଗୋଟେ ଅଭିଯୋଗ ଥିଲା ଲେଟ୍ ହେଉଛି ବୋଲି। ଆମେ କହିଛୁ ସେ ଅନୁସାରେ ତାଙ୍କର ଯେମିତି ଠିକ୍ ଟାଇମ୍ରେ ଗ୍ୟାସ୍ ଦେବ। ସେମାନେ ରାଜିକି ଯାଇଛନ୍ତି ଯେ ଆଉ ଫର୍ଦର କିଛି ଅସୁବିଧା ହେଲେ ପୁଣି ଜଣାଇବେ।
ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।